ଅର୍ଚ୍ଚନା, ଏ ଦୁଃଖଦ ଘଟଣା ଯେଉଁଠି ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 3 ବୋଲି କୁହାଯାଉଛି, ଯେଉଁଠି କଟକ ଏବଂ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଅନେକ ଆହତ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ କଣ ଅପଡେଟ୍ ଏ ବାବଦରେ ଆସୁଛି? ଆହତଙ୍କର ଅବସ୍ଥା କଣ? କେତେ ଜଣ ଆହତ ଚିକିତ୍ସିତ ହେଉଛନ୍ତି ଏବଂ ଯେଉଁ ମୃତକଙ୍କ କଥା କୁହାଯାଉଛି, କିଭଳି ଅବସ୍ଥାରେ ସେମାନଙ୍କର ମୃତ୍ୟୁ ହେଲା, ସେମାନଙ୍କର ପରିଚୟ ବାବଦରେ କଣ ସୂଚନା?
ସ୍ନିଗ୍ଧା, ପ୍ରଥମେ ତ ଗତକାଲି ଯେଉଁଭଳି ଅଘଟଣ ଘଟିଛି ତାହା ତ ସମସ୍ତେ ଦେଖୁଛନ୍ତି, କିନ୍ତୁ ବଡ଼ କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ତେବେ ଭୁବନେଶ୍ୱରର ତିନୋଟି ହସ୍ପିଟାଲ, ହାଇଟେକ୍, ଏମ୍ସ ଏବଂ ଆଉ ଏକ ଘରୋଇ ହସ୍ପିଟାଲରେ ମୋଟ 15 ଜଣ ଆହତ, ଯେଉଁମାନଙ୍କର କି ଶରୀର ବିଶେଷ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି, ସେମାନେ ଆଡମିଟେଡ୍ ରହିଛନ୍ତି। ବର୍ତ୍ତମାନ ଆମେ ହାଇଟେକ୍ ହସ୍ପିଟାଲରେ ରହିଛୁ ଏବଂ ଏଠି ସର୍ବାଧିକ ଯଦି ମୁଁ ଆପଣଙ୍କୁ କହିବି 9 ଜଣ ପୋଡ଼ି ଯାଇଥିବା ବ୍ୟକ୍ତିମାନେ ଏଇଠାକୁ ହିଁ ଆସିଥିଲେ ଏମାନେ, ଏବଂ ସେମାନଙ୍କ ଭିତରୁ ଯାହା ସିଓ ଆମକୁ ସୂଚନା ଦେଉଥିଲେ ଯେ 8 ଜଣ ଜୀବିତ ଥିବାବେଳେ ଜଣେ ଡେଥ୍ ହୋଇଥିବା ତାଙ୍କୁ ରିସିଭ୍ ହୋଇଥିଲେ। ତେଣୁ ଆମେ କହିପାରିବା ହାଇଟେକ୍କୁ ଆସୁଥିବା ସମୟରେ ଜଣେ ପେସେଣ୍ଟଙ୍କର ମୃତ୍ୟୁ ହୋଇଥିଲା ଏବଂ ବାକି 8 ଜଣ ଏଠାରେ ଜୀବିତ ରହିଛନ୍ତି। ଯେଉଁ 8 ଜଣ ବି ବଞ୍ଚି ରହିଛନ୍ତି ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତଙ୍କ ଶରୀରରେ ପାଖାପାଖି 90ରୁ 95% ପୋଡ଼ି ଯାଇଥିବା ନେଇ ମଧ୍ୟ ଯାହା ହସ୍ପିଟାଲର କର୍ମକର୍ତ୍ତା କହୁଛନ୍ତି। ସେଇ 8 ଜଣଙ୍କ ଭିତରୁ 5 ଜଣ ଏବେ ବି ଭେଣ୍ଟିଲେଟର ମଧ୍ୟରେ ରହିଛନ୍ତି। ତେଣୁ ଆମେ କହିପାରିବା ଅବସ୍ଥା ଯଥେଷ୍ଟ ବେଶୀ ସଙ୍କଟାପନ୍ନ ରହିଛି, କାରଣ 90ରୁ 95% ପୋଡ଼ିଯାଇଛି। ପରିବାର ଲୋକଙ୍କର ଚିତ୍ର ଦେଖିବାକୁ ଟିକେ ଚେଷ୍ଟା କରିବି, ଯେହେତୁ ଆମେ ହସ୍ପିଟାଲ ବାହାରେ ରହିଛୁ ଏବଂ ଯାହା ହସ୍ପିଟାଲ କର୍ମକର୍ତ୍ତା କହୁଥିଲେ ଯେ ଅବସ୍ଥା ବେଶ ଗୁରୁତର ରହିଛି ସମସ୍ତଙ୍କର ଏବଂ ସମସ୍ତେ ଗତକାଲି ବିଳମ୍ବିତ ରାତିରେ ପ୍ରାଇଭେଟ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ପହଞ୍ଚିଥିଲେ, କାରଣ ସରକାରୀ ଆମ୍ବୁଲାନ୍ସ ନଥିଲା। ସମସ୍ତେ ନିଜ ନିଜ ଉଦ୍ୟମରେ ପ୍ରାଇଭେଟ ଆମ୍ବୁଲାନ୍ସ ଯୋଗେ ଆସି ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ହସ୍ପିଟାଲରେ ପହଞ୍ଚିବା ପରେ ପରେ ଗୋଟେ ସ୍ୱତନ୍ତ୍ର ୟୁନିଟ୍ ବର୍ନ ୱାର୍ଡ ଭିତରେ ଆପଣଙ୍କୁ କହିପାରିବି ମୋଟ 8 ଜଣ ବର୍ତ୍ତମାନ ଏବେ ବି ଚାଲିଛି ସେମାନଙ୍କର ଚିକିତ୍ସା ଏବଂ 8 ଜଣଙ୍କ ଭିତରେ ଆପଣଙ୍କୁ କହିପାରିବି 3 ଜଣ ନାବାଳକ ରହିଛନ୍ତି ବା ଶିଶୁ ରହିଛନ୍ତି ଏବଂ ତାଙ୍କ ଭିତରେ ସେଇ 3 ଜଣଙ୍କ ଭିତରେ 2 ଜଣ ଝିଅ ମଧ୍ୟ ରହିଛନ୍ତି, ଛୋଟ ଝିଅ ମଧ୍ୟ ରହିଛନ୍ତି, ଯେଉଁମାନଙ୍କ ଅବସ୍ଥା ବେଶ ଗୁରୁତର ରହିଛି। ଯାହା ହସ୍ପିଟାଲର କର୍ମକର୍ତ୍ତା କହୁଛନ୍ତି ଯେ 48 ଘଣ୍ଟା ଅଣ୍ଡର ଅବଜରଭେସନ ରଖାଯାଇଛି, ସ୍ୱତନ୍ତ୍ର ଟିମ୍, ସ୍ୱତନ୍ତ୍ର ୟୁନିଟ୍ ସେମାନଙ୍କର ଚିକିତ୍ସା କରୁଛି ଏବଂ ସେମାନଙ୍କର ଚିକିତ୍ସା କରିବା ସଙ୍ଗେ ସଙ୍ଗେ ଡକ୍ଟରମାନେ ଉପସ୍ଥିତ ରହୁଛନ୍ତି ଏବଂ ସମସ୍ତେ ଯଥୋଚିତ ଚେଷ୍ଟା କରୁଛନ୍ତି ଯେ କେଉଁଭଳି ଭାବରେ ସମସ୍ତଙ୍କର ଜୀବନ ବଞ୍ଚିପାରିବ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଆମେ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ସିଧାସଳଖ ସେମାନେ ପ୍ରତିକ୍ରିୟା ଦେବା ପାଇଁ ଅରାଜି ହେଉଛନ୍ତି, ଗଣମାଧ୍ୟମ ସାମ୍ନାକୁ ଆସି ପ୍ରତିକ୍ରିୟା ଦେବାକୁ ପ୍ରକାଶ କରୁନାହାନ୍ତି, କାରଣ ସେମାନଙ୍କର କହିବା କଥା ଯେ ମାନସିକ ଭାବେ ଆମେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛୁ, କାରଣ ନିଜର କିଏ ନିଜ ଛୋଟ ଛୁଆକୁ ନେଇକି ଆସିଛି ତ କିଏ ଘରର ମୁରବୀକି ନେଇକି ଆସିଛି। ଏବଂ ଯଦି ଆପଣଙ୍କୁ କହିପାରିବି ଭୁବନେଶ୍ୱରରେ ବିଭିନ୍ନ ହସ୍ପିଟାଲରେ ପାଖାପାଖି ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 3କୁ ଛୁଇଁ ସାରିଛି ଏବଂ ଏହି ଘଟଣାରେ ହୁଏତ ମୃତ୍ୟୁ ସଂଖ୍ୟା ଆଗକୁ ସମୟ ବଢିବା ସଙ୍ଗେ ସଙ୍ଗେ ହୁଏତ ଆହୁରି ଅଧିକ ବଢିବାର ସମ୍ଭାବନା ରହିଛି, କାରଣ ଯେଉଁଭଳି ଗୁରୁତର ଅବସ୍ଥାରେ ପେସେଣ୍ଟମାନେ ଏଠାରେ ରହିଛନ୍ତି, ଯେଉଁଭଳି ଗୁରୁତର ଭାବରେ ପୋଡ଼ି ଯାଇଥିବା 90ରୁ 95% ପୋଡ଼ି ଯାଇଥିବା ଯେଉଁମାନେ ରହିଛନ୍ତି ସେମାନେ ଆସିଛନ୍ତି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି। ତେଣୁ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 3 ରହିଥିବା ବେଳେ ଭୁବନେଶ୍ୱର ଗୋଟିଏ ଘରୋଇ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ହୋଇଛି, ହାଇଟେକରେ ଜଣଙ୍କର ମୃତ୍ୟୁ ହୋଇଛି, କଟକ ଏସସିବିରେ ଜଣଙ୍କର ମୃତ୍ୟୁ ହୋଇଛି।
ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଇଏ ଅର୍ଚ୍ଚନା ଆମେ କହିପାରିବା, ଯେଉଁଥିରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 3କୁ, ଅର୍ଥାତ୍ ତିନୋଟି ଜୀବନ ଚାଲିଯାଇଛି ଏବଂ ଅନେକ ବର୍ତ୍ତମାନ ଜୀବନ ସହ ସଂଘର୍ଷ କରୁଛନ୍ତି।
ବର୍ତ୍ତମାନ 3 ରହିଥିବା ବେଳେ।
90ରୁ 95% ସେମାନଙ୍କର ଶରୀରର ଜଳିଯାଇଛି, ଯାହାକୁ ନେଇକି ବର୍ତ୍ତମାନ ଚିକିତ୍ସା ବିଭିନ୍ନ ହସ୍ପିଟାଲରେ କରାଯାଉଛି। ଅର୍ଚ୍ଚନା ଶତପଥୀ ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ।